ସ୍ୱାଧୀନତାର 78 ବର୍ଷ ପରେ ମଧ୍ୟ ଗାଁକୁ ନାହିଁ ରାସ୍ତା। କାଦୁଅ ପାଣି ଚକଡ଼ି ଯାତାୟାତ କରୁଛନ୍ତି ଗାଁ ଲୋକେ। ନେତା ଓ ପ୍ରଶାସନିକ ଅଧିକାରୀଙ୍କ ପ୍ରତିଶ୍ରୁତି ଏଠି ହୋଇଛି ପାଣିର ଗାର। ବାଧ୍ୟ ହୋଇ ଲୋକମାନେ ଏହାକୁ ବିରୋଧ କରି ରାସ୍ତାରେ ରହିଛନ୍ତି ତଳି। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ବାଲିକୁଦା ବ୍ଲକ ତଣ୍ଡିକୂଳ ଗ୍ରାମ ପଞ୍ଚାୟତ ଶଙ୍କରସାହି ଗ୍ରାମରେ। ଏହି ରାସ୍ତା ଦେଇ ତଣ୍ଡିକୂଳ ପଞ୍ଚାୟତ ଓ ବାହାରଣା ପଞ୍ଚାୟତର 200 ପରିବାରର ଗମନାଗମନର ମୁଖ୍ୟ ରାସ୍ତା। 70 ଭାଗ ଚାଷୀ ପରିବାର ଏହି ରାସ୍ତା ଉପରେ ନିର୍ଭର କରନ୍ତି। ବର୍ଷା ଅସରାଏ ହେଲେ ଏହି ରାସ୍ତାରେ ଯାତାୟାତ କରିବା ଲୋକମାନଙ୍କ ପାଇଁ ସ୍ୱପ୍ନ ପାଲଟିଯାଏ। ଛୋଟ ପିଲାମାନେ ଅଙ୍ଗନବାଡ଼ି, ସ୍କୁଲ ଯାଇପାରନ୍ତି ନାହିଁ। ରୋଗୀଟିଏ ମଧ୍ୟ ବାହାରକୁ ବାହାରି ପାରେ ନାହିଁ। ତିହୁଡ଼ି, ଶଙ୍କରସାହି, ସିରେଇଲ, ରୋଙ୍ଗଲ, ବାଲିପାଟଣା ଆଦି ଗ୍ରାମର ଲୋକମାନେ ଏହି ରାସ୍ତା ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରନ୍ତି।
କୋଟି କୋଟି ପ୍ରଣାମ। କିନ୍ତୁ ମୁଁ ଏଠି ମିଡ଼ିଆ ମାଧ୍ୟମରେ ଜଣାଉଛି, ଏଠି ଆମ ଶଙ୍କରସାହି ଚଣ୍ଡିକୂଳ ପଞ୍ଚାୟତ ଶଙ୍କରସାହି ଆରଡିରୁ ଜନତା ହାଇସ୍କୁଲ ପର୍ଯ୍ୟନ୍ତ 2 କିଲୋମିଟର ରାସ୍ତା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାକୁ ନିଜ ସଂଯୋଗ କରନ୍ତୁ। ନତୁବା ଗଲାଥରକ ଭଳି ଏଥରକ ବି ଆଉ ସେ ଆଉ ବଞ୍ଚି ହେବ ନାହିଁ କି ଆଉ ଚାଷବାସ ବି କରିହେବ ନାହିଁ।
ଶଙ୍କରସାହି ଗ୍ରାମ ପଞ୍ଚାୟତର ଚଣ୍ଡିକୂଳ ପଞ୍ଚାୟତର ମୁଁ ୱାର୍ଡ଼ ମେମ୍ବର। ମୁଁ ପଞ୍ଚାୟତରେ ବାରମ୍ବାର ଏ ବିଭାଗରେ ମୁଁ ଦରଖାସ୍ତ ଦେଲି, ଜଣେଇଲି, ଆମର ସମସ୍ତଙ୍କୁ ବି ଜଣେଇଲି। ଆଉ ଏଇଠି 20 ବର୍ଷ ହେଲା ସମସ୍ତେ ଆସୁଛନ୍ତି, ଭୋଟ ନେଉଛନ୍ତି, ଭୋଟ ଦେଉଛନ୍ତି, ହେଲେ ଆମ ରାସ୍ତାର କାମ କିଛି ହେଇପାରୁନି। ପିଲାମାନେ ବହୁତ ଅସୁବିଧାରେ ପଡ଼ୁଛନ୍ତି। ଶଙ୍କର ଯିଏ ବି ଆମ୍ବୁଲାନ୍ସଟା ଆସିଲେ ଯାଇ ରାସ୍ତାରେ ରହିବ। ଆମେ ବହୁତ ଅସୁବିଧା ଭୋଗ କରୁଛୁ। ପିଲାମାନେ ପାଠ ପଢ଼ି ପାରୁନାହାନ୍ତି ନା, ଆମର ଚାଷ ହୋଇପାରୁନି, ଟ୍ରାକ୍ଟର ଯାଇପାରୁନି। ଆମେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛୁ। ଆଉ ବି ମୁଁ କ'ଣ କହିବି, ମୁଖ୍ୟମନ୍ତ୍ରୀ ତୁରନ୍ତ ଜଣେଇ ଆମର ଅଭିଯୋଗଟା କେମିତି ପୂରଣ କରନ୍ତୁ।
ଶଙ୍କରସାହି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ରାସ୍ତାଠାରୁ ଜନତା କୁଠି ଗ୍ରାମ୍ୟ ସଡ଼କ ଯୋଜନା ରାସ୍ତା ପର୍ଯ୍ୟନ୍ତ ଏହି ରାସ୍ତାଟି ଅତି ଦୟନୀୟ ଅବସ୍ଥାରେ ରହିଛି। 2012 ମସିହାରେ ଏହି ରାସ୍ତାରେ କିଛି ମାଟି କାମ ଓ 2014 ମସିହାରେ ସାଂସଦଙ୍କ ପାଣ୍ଠିରୁ କିଛି ମୋହରମ ପଡ଼ିଥିଲା। ଏହି ଅସୁବିଧା ବାବଦରେ ସ୍ଥାନୀୟ ଲୋକମାନେ ରାଜନେତା, ଜିଲ୍ଲା ପ୍ରଶାସନ, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ କରିଥିଲେ ମଧ୍ୟ ଫଳ ଶୂନ।
ଆମେ ଘରୁ ବାହାରି ପାରୁନୁ ଏ ଯେଉଁ ପାଣି କାଦୁଅରେ। ଆମେ କରିଦେଉଛୁ ଯେଉଁ ଅସୁବିଧାରେ ଚଳୁଛୁ ସମ୍ମୁଖୀନ ହେଇକିରି, କିନ୍ତୁ ପ୍ରକୃତ ରାତି ବିକାଳି କ'ଣ ଆମେ ଘରୁ ବାହାରି ପାରୁନୁ। ଆମ ପିଲାମାନେ ଯେଉଁ ରୋଗୀ ହେଲେ, ଦେହ ମୁଣ୍ଡ ଖରାପ ହେଲେ ରାତି ବିକାଳି ଘରୁ ବାହାରି ପାରୁନୁ। ଗର୍ଭବତୀ ସ୍ତ୍ରୀ ଲୋକଟାଏ ତାକୁ ନେବା ପାଇଁ ଆମେ ଟେକି ନେବାକୁ ପଡ଼ୁଛି। ଗାଡ଼ି ଅକସ୍ମାତ ଯାଇପାରୁନାହିଁ। ରାସ୍ତାରେ ଆମେ ଧାନ ରୁଇଲୁ, କେଉଁ ପ୍ରକାର ଆମେ ଭଗବାନ ଚାଲିବୁ ଆମେ ନିଜେ କୁହନ୍ତୁ। ସରକାର ଆସିଲେ ଭୋଟ ନେଲା ସରପଞ୍ଚ ଆସିବେ, ଗୋଡ଼ ମାଉସୀ ମା ମାଉସୀ ଗୋଡ଼ ଧରିବେ। ଭୋଟ ନେଲା ବେଳେ 20-30 ବର୍ଷ ଲାଗି ସରପଞ୍ଚ କୌଣସି ମୁଣ୍ଡ ପୁରଉନାହାନ୍ତି ଗାଁ ଭିତରେ। ଆଉ କେଉଁ ପ୍ରକାର ଆମେ ଚଳିବୁ କୁହନ୍ତୁ? ନାହାନ୍ତି କେଉଁ ପ୍ରକାର କ'ଣ ଦାୟିତ୍ୱ ନେଲେ? ଆମେ ତ କହିଲୁ ଯାଇକି, ସମସ୍ତେ କହିଲେ, କେଉଁ ପ୍ରକାର ଜାଣିଲେ ଦାୟିତ୍ୱ ନେଲେ? ନେଲେନି କୌଣସି ପ୍ରକାର। ଆମେ ରାତି ବେକା ଯେ ଗର୍ଭବତୀ ସ୍ତ୍ରୀଟା କଷ୍ଟ ପାଉଛି, ପ୍ରସବ କରି ଆମେ ନେଇଯାଉଛୁ, ବୁହାଇକି ନେଇ କାନ୍ଧରେ ପକେଇ ନେଇଯାଉଛୁ। ତାକୁ ଚଳିବୁ, ଘରୁ ବାହାରିବୁ କେମିତି? ଆଁ ଗାଡ଼ି ବାହାରି ପାରୁନାହିଁ, ମଣିଷ ବାହାରି ପାରୁନାହାନ୍ତି, ଛୋଟ ପିଲା ସ୍କୁଲ ଯାଇପାରୁନାହାନ୍ତି, ହାଟ ବଜାର ବନ୍ଦ ହେଇଯାଉଛି। କେଉଁ ପ୍ରକାର ଆମେ ଚଳିବୁ?
ଆମ ଗାଁର ଏଇଟା 30 ବର୍ଷର ରାସ୍ତା। ଏ ରାସ୍ତାରେ ପାଖାପାଖି ଏ ରାସ୍ତାଟି ଶଙ୍କରସାହି PMGSY road ଠାରୁ ଜନତା କୋଠି PMGSY road ପର୍ଯ୍ୟନ୍ତ ଇଏ ରାସ୍ତାଟି କନେକ୍ଟିଂ ହେଇଛି। ବିଶେଷ କରି ଚାଷୀମାନଙ୍କ ଜୀବନଧାରା ସହିତ ଏ ସ୍ୱତଃସ୍ଫୂର୍ତ୍ତ ଭାବେ ଚାଷୀମାନଙ୍କ ଜୀବନଧାରା ସହିତ ଏ ରାସ୍ତାଟି ଜଡ଼ିତ, ଯାହା ଆପଣ ବି ବିଲିଭ୍ ବି କରିବେନି। କହିବାକୁ ଗଲେ ଆମ ଏଠି ତିନିଟା ଭିଲେଜ୍ ବା ତିନିଟା ଗାଁ, ଦୋଗଡ଼ା, ଶଙ୍କରସାହି, ତିହୁଡ଼ି, ପାଞ୍ଚଟି ରେଭିନ୍ୟୁ ଭିଲେଜ୍। ପାଞ୍ଚଟି ରେଭିନ୍ୟୁ ଭିଲେଜର ପାଖାପାଖି 200ରୁ ଉର୍ଦ୍ଧ୍ୱ ଚାଷୀ ପରିବାର ଏହି ରାସ୍ତା ସହିତ ସ୍ୱତଃସ୍ଫୂର୍ତ୍ତ ଭାବେ ଜଡ଼ିତ। ସକାଳ ରାତି ପାହିଲେ ଗୋରୁ ଗାଈ ବାନ୍ଧିବା ଠାରୁ ଆରମ୍ଭ କରି ଚାଷ କାର୍ଯ୍ୟ ଆରମ୍ଭ କରିବାଠୁ ସମସ୍ତ କାର୍ଯ୍ୟରେ ଏ ରାସ୍ତା ଉପରେ ନିର୍ଭରଶୀଳ। ତେଣୁକରି ଆମେ ମୋ ଜୀବନ ମୋ ହେତୁ ପାଇଲା ବେଳଠୁ ମୁଁ ଦେଖି ଆସିଛି, ଗୋଟିଏ ଥର ଆ ଉପରେ ଖାଲି ମାଟି କାମ ଯାଇଛି। ଆମର ପାଖାପାଖି ହାଫ୍ କିଲୋମିଟର ପର୍ଯ୍ୟନ୍ତ ମାଟି କାମ ରାସ୍ତାରେ ହେଇଛି। ତାପରେ ଏପର୍ଯ୍ୟନ୍ତ ରାସ୍ତାର ଆଉ କୌଣସି କାର୍ଯ୍ୟ ହୋଇପାରୁନି। ଯେତେବେଳେ 5 ଫୁଟର ଗାଡ଼ ହୋଇଛି ରାସ୍ତା ମଧ୍ୟ ଆପଣ ଦେଖିପାରୁଥିବେ। ଆପଣଙ୍କ ମାଧ୍ୟମରେ ବି ଆମେ ଦେଖାଇବାକୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁବୁ ଯେ ରାସ୍ତାକୁ ତୁରନ୍ତ ସରକାର ଅଗ୍ରାଧିକାର ଭିତ୍ତିରେ ଏ ରାସ୍ତାକୁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ନାମିତ କରି ବା ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଅନ୍ତର୍ଭୁକ୍ତ କରାଇ ଏ ରାସ୍ତାକୁ ତୁରନ୍ତ ଟେଣ୍ଡର ମାଧ୍ୟମରେ 2 କିଲୋମିଟର ବିଶିଷ୍ଟ ରାସ୍ତାକୁ ତୁରନ୍ତ କାର୍ଯ୍ୟ କରିବା ପାଇଁ ଆମେ ଆପଣଙ୍କ ନିକଟରେ ନିବେଦନ ରଖୁଛୁ। ଏ କଥା ସରକାର ନିଶ୍ଚିନ୍ତ ହୃଦୟଙ୍ଗମ କରିବେ ଏବଂ ଆଜି ଏଇ ଯେଉଁ ମହିଳା ମା ମାନେ ବା ଅଞ୍ଚଳବାସୀ ବା ଗ୍ରାମବାସୀ ଆଜି ଉପସ୍ଥିତ ହେଇକି ଯେଉଁଭଳି ଭାବେ ତାଙ୍କର ସ୍ୱର ଉଠେଇଛନ୍ତି, ସେ ସ୍ୱରକୁ ନିଶ୍ଚିନ୍ତ ସରକାରଙ୍କ କର୍ଣ୍ଣପାତ ହେବ ଏବଂ ସରକାର ଏ ରାସ୍ତାକୁ ନିଶ୍ଚିନ୍ତ ଟେଣ୍ଡର ମାଧ୍ୟମରେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ନାମିତ କରିବା, ଅନ୍ତର୍ଭୁକ୍ତ କରି ଏ ରାସ୍ତାର ତୁରନ୍ତ ଅଗ୍ରାଧିକାର ଭିତ୍ତିରେ କାମ କରିବା ପାଇଁ ଚେଷ୍ଟା କରିବେ। ଏତିକି ହେଉଛି ଆମର ଅନୁରୋଧ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସରକାରଙ୍କ ପାଖରେ।
ଏହାକୁ ନେଇ ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହୋଇ ରାସ୍ତାରେ ଧାନ ତଳି ରହି ପ୍ରତିବାଦ କରିଛନ୍ତି। ଯଦି ଆଗାମୀ ଦିନରେ ଏଥିପ୍ରତି ପଞ୍ଚାୟତ କିମ୍ବା ରାଜ୍ୟ ପ୍ରଶାସନ ପର୍ଯ୍ୟନ୍ତ ଯଦି ଦୃଷ୍ଟି ନ ଦିଅନ୍ତି, ତେବେ ଯଥାଶୀଘ୍ର ଜନ ଆନ୍ଦୋଳନ ମୁଣ୍ଡ ଟେକିବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ତେଣୁ ଗ୍ରାମବାସୀଙ୍କର ଏହି ଦୀର୍ଘ ଦିନର ସମାଧାନ ପାଇଁ ପ୍ରଶାସନ ଦୃଷ୍ଟି ଦେଇ ପଦକ୍ଷେପ ଗ୍ରହଣ କରିବ ବୋଲି ନିଶ୍ଚିତ ଆଶା ରଖିବା। ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।